अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗାୟତ୍ରୀ ଦିଦି, ଆପଣ ଯୋଉ କହିଲେ ଆପଣଙ୍କର ଜବ୍ ହେଇଗଲାଣି, ଲାଇକ୍ ଆପଣ ଓଡ଼ିଶୀକୁ ନେଇକି ହିଁ କିଛି ଜବ୍ କରିବେ, ଲେକ୍ଚରର ହେବେ, ରାଇଟ୍?
ହଁ, ଡାନ୍ସ ଫ୍ୟାକଲ୍ଟି, ହଁ, ଡାନ୍ସ ଲେକ୍ଚର ବାହାରେ। ମୁଁ ପୂର୍ବରୁ ଦୁଇଟା ଜାଗାରେ ଜବ୍ କରିଥିଲି, କିନ୍ତୁ ସେଟା ସ୍କୁଲରେ ଜବ୍ କରିଥିଲି। ମୋତେ ଟିକେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ ଭଲ ଲାଗେ, କାରଣ ତା ପୂର୍ବରୁ ଅଲରେଡ଼ି ମୋର ଘରେ ବି ଡାନ୍ସ ଇନଷ୍ଟିଚ୍ୟୁଟ୍ ଥିଲା। ତା ପୂର୍ବରୁ ମୁଁ 4 ଇୟର୍ସ ଘରେ ହିଁ ଶିଖେଇଛି। ଆଉ ତାପରେ ଆକ୍ଚୁଆଲି ଦିଦି କୋଭିଡ଼ ହେଲା, ଆଉ କୋଭିଡ଼ ସେକେଣ୍ଡ ୱେଭ୍ ଟାଇମ୍ରେ ମୋ ଲାଇଫ୍ ଗୋଟେ ସଡନଲି ୟୁଟର୍ନ ନେଲା। ତ ଯେଉଁଥିପାଇଁ ମୁଁ ଭାବିଲି କି ମୁଁ ଆଉ ଡାନ୍ସ ଇନଷ୍ଟିଚ୍ୟୁଟଟାକୁ କଣ୍ଟିନ୍ୟୁ ନ କରିକି ମୋତେ ଜବ୍ କରିବାଟା ବେଟର୍।
କ'ଣ ହେଲା କି?
ଦିଦି, ସେକେଣ୍ଡ ୱେଭ୍ ଟାଇମ୍ରେ ଆକ୍ଚୁଆଲି ମୋ ବାବା କରୋନା ଆଫେକ୍ଟେଡ଼ ହେଇଯାଇଥିଲେ। ତ 17 ଡେଜ୍ ସେ ଥିଲେ ଘରେ ହିଁ, ତାଙ୍କୁ ଯେଉଁ ରଖା ହେଇଥିଲା ଅଲଗା ଇଏରେ। ସେଇ ଟାଇମ୍ରେ ଆଫ୍ଟର 17 ଡେଜ୍ ତାଙ୍କର ଡେଥ୍ ହେଇଗଲା। ତାପରେ ମୁଁ 2 ଇୟର୍ସର ଗ୍ୟାପ୍ ନେଇଗଲି, କାରଣ ବାବା ଗୋଟେ ପୁଅ ଥିଲେ ଆଉ ମୁଁ ବି ଗୋଟେ ଝିଅ। ଆଉ ବାବା କେବେ ବି ଲାଇଫ୍ରେ ମୋତେ ଡାନ୍ସ ପାଠ ଛଡ଼ା ଆଉ କୌଣସି ଫ୍ୟାମିଲିର ପ୍ରୋବ୍ଲେମ୍ ହେଲା କି କୌଣସି ପ୍ରକାର ଜିନିଷ ମୋ କାନ ଯାଏଁ ବି ଆଣିବାକୁ ବାବା ମାମା ଦେଇନଥିଲେ। ତ ଯେତେବେଳେ ସଡନ୍ ସବୁ ପ୍ରେସର ଆସିଗଲା ଆମ ଉପରକୁ, ମେନଲି ମୋତେ ଲାଗିଲା କି ଏବେ ମୋତେ ହିଁ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ ବହୁତ ଡିପ୍ରେସ୍ଡ ରହିଲି 2 ଇୟର୍ସ ସମ୍ପୂର୍ଣ୍ଣ ଗ୍ୟାପ୍, ଡାନ୍ସ ସବୁଥିରୁ ପୁରା ଆଇସୋଲେଟ୍ ହେଇକି ଘରେ ହିଁ ରହିଲି। ସେତେବେଳେ ଭାବିଲି, ତାପରେ ଧୀରେ ଧୀରେ ମାଇଣ୍ଡ ଟିକେ ନର୍ମାଲ କରିକି ସ୍କୁଲରେ ଜବ୍ କଲି। ତାପରେ ଏବେ ଉତ୍ତରାଖଣ୍ଡ ହରିଦ୍ୱାରରେ ମୋର ଜବ୍ ହେଇଛି।
ପ୍ରକୃତରେ ଗୋଟେ ଝିଅ ହିଁ ପରିବାରର କଥା ବୁଝିଥାଏ, ବାପା ମାଙ୍କର ଦୁଃଖ ବୁଝିଥାଏ, ଯୋଉଟାକି ଆମର ଗାୟତ୍ରୀ ଦିଦି ବୁଝିଲେ। ଯେତେବେଳେ ନିଜ ସ୍ୱପ୍ନ ପୂରା କରିବାର ସମୟ ଥିଲା, ସେତେବେଳେ ତାଙ୍କ ଉପରେ ଗୋଟେ ବର୍ଡନ ଆସିଗଲା, ଦାୟିତ୍ୱ ଆସିଗଲା। ସେଇ ଦାୟିତ୍ୱକୁ ପୂରା କରିବା ପାଇଁକି କୋଉଠି ନା କୋଉଠି ସେ ନିଜର ଯୋଉ ଟ୍ରାକ୍ରେ ଯାଉଥିଲେ, ସେ ଟ୍ରାକ୍ରୁ ଟିକେ ଆଉ ଗୋଟେ ଟ୍ରାକ୍ ଆଡ଼କୁ ଯିବା ପାଇଁକି ସେ ବାଧ୍ୟ ହେଲେ, ଜଷ୍ଟ because of ତାଙ୍କ ଫ୍ୟାମିଲି ପାଇଁକି, ସିଚୁଏସନ୍ ପାଇଁକି। ଆଉ ସେଇଟା କେବଳ ଗୋଟେ ନାରୀ ହିଁ କରିପାରେ, ଆଉ ଯୋଉଟା ଆମର ଗାୟତ୍ରୀ ଦିଦି ସମ୍ଭବ କରିଛନ୍ତି। ବହୁତ ବଢ଼ିଆ, ଜୋରଦାର। ପଢ଼ାପଢ଼ି ସହିତ ଆଉ କୋଉଥିରେ ଇଣ୍ଟରେଷ୍ଟ ଅଛି?
ମୋତେ ଡ୍ୟାନ୍ସ କରିବାରେ ବହୁତ ଇଣ୍ଟରେଷ୍ଟ, ମୋତେ ଆକ୍ଟିଂ କରିବାରେ ବି, ସବୁଥିରେ ମୋର ଇଣ୍ଟରେଷ୍ଟ, କିନ୍ତୁ ବେଶୀ ପ୍ରାୟୋରିଟି ମୁଁ ଡ୍ୟାନ୍ସକୁ ଦିଏ।
ଡ୍ୟାନ୍ସରେ ଇଣ୍ଟରେଷ୍ଟ, ଆକ୍ଟିଂରେ ଇଣ୍ଟରେଷ୍ଟ, ଦେଖିବାକୁ ସୁନ୍ଦର, ହିରୋଇନ ହେବେ କି?
ବହୁତ ଇଚ୍ଛା।
ଏଇ ମାଉସୀ କ'ଣ ମୁଣ୍ଡରେ ହାତ ଦେଲେଣି?
ମାମାଙ୍କର ଖାଲି ପାଠ ପଢ, ତୁ ଭଲ ପାଠ
ତା ସହିତ ପାଠଟାକୁ ପ୍ରାୟୋରିଟି ଦବା କଥା।
ହଁ, ସେଇଟା ମେନ୍ ପ୍ରାୟୋରିଟିରେ ରଖିବା ଦରକାର। ଏ ନାକ ଟେକିଲେଣି ଝିଅ।
ମତେ ପାଠଟା ଟିକେ କମ୍ ପଢିବାକୁ ଇଚ୍ଛା, ଡ୍ୟାନ୍ସଟା ଟିକେ ଅଧିକ କରିବାକୁ ଇଚ୍ଛା।
ଡ୍ୟାନ୍ସ କେତେ ବର୍ଷ ହେଇଗଲା ଶିଖୁଛନ୍ତି?
ଡ୍ୟାନ୍ସ ମୁଁ 1, 2, 3 ଶିଖିଥିଲି, ତାପରେ ମଝିରେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ତ ଏବେ 6ରୁ ପୁଣି କଣ୍ଟିନ୍ୟୁ ଚାଲିଛି।
ଓଡ଼ିଶୀ ନା ମଡର୍ନ?
ଓଡ଼ିଶୀ।
ମୋ ଘରେ ବି ମୋର ଖୁଡ଼ି ଶାଶୁ ଯିଏ, ସେ ଗୀତ ଗାଆନ୍ତି, ସେ ଆସନ୍ତି ମଝିରେ ମଝିରେ। ସେ ସବୁବେଳେ କହନ୍ତି, ଆକୁ କଳାକାର ଲାଇନରେ ଛାଡ଼, ସବୁବେଳେ କହନ୍ତି। ମୋତେ ବି ଓଡ଼ିଶୀ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ତାକୁ ଓଡ଼ିଶୀରେ ମାନେ ବହୁତ ଇଣ୍ଟରେଷ୍ଟେଡ।
ଝିଅ ବି ବହୁତ ସୁନ୍ଦର ଦେଖିବା ପାଇଁ କି। ଆପଣ ଚାହୁଁନାହାନ୍ତି କି ହିରୋଇନ ହଉ ଝିଅ ବୋଲି?
ଚାହୁଁଛି, ମୁଁ ପାଠଟା ସହିତ ସେଇଟାକୁ ଚାହୁଁଛି।
ଆମ ଇଣ୍ଡଷ୍ଟ୍ରିରେ ଏମିତି ଅନେକ ହିରୋଇନ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର୍ସ ମାନେ ଅଛନ୍ତି, ବହୁତ ଏଜୁକେଟେଡ ଜବ୍ କରୁଛନ୍ତି, ଡକ୍ଟର ମଧ୍ୟ, ତା ସହିତ ହିରୋଇନ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୁଁ ସେଇଟା ଚାହୁଁଛି। ମୁଁ କହୁଛି ପାଠଟାକୁ ବି ତା ସହିତ।
ତ ଆପଣ ଚାହିଁଲେ ବି ଗୋଟେ ଭଲ ପ୍ରଫେସନକୁ ଚୁଜ୍ କରିକି ଏଇ ଆକ୍ଟିଂ ଲାଇନରେ ବି ଆପଣ ନିଜ ପ୍ୟାସନ ଭାବରେ କରିପାରିବେ, କିଛି ଅସୁବିଧା ନାହିଁ।
ଆଜି ସକାଳେ ତ ନାଚ ଫୋନରେ ଲଗେଇକି ନାଚ କରୁଥିଲା। ମୁଁ କହିଲି ବାବାଙ୍କ ଚାବି ରହିଯାଇଛି ପଛପଟ ବାଲକୁନିରେ ଥୁଆ ହେଇଛି, ଟିକେ ଆଣିଦବ ତ। କିଛି ଶୁଣିଲାନି। ମତେ କହିଲେ ଦେଖିଲ ତମେ କଣ କହିଲ, ସେ ଶୁଣିଲା କିଛି?
ମୁଁ ଟିକେ ପ୍ରାକ୍ଟିସ୍ କରୁଥିଲି, ଦିଦି ନମ୍ବର 1 ଶୋକୁ ଆସିବି, ନିହାତି ପ୍ରାକ୍ଟିସ୍ ଦରକାର ଡ୍ୟାନ୍ସର।
ସେ ଯେତେବେଳେ ନାଚ ଗୀତ ଦେଖୁଥିବ ତା କାନକୁ କିଛି ଶୁଭିବ।
ମୁଁ ବି ଏବେ ବହୁତ କନଫ୍ୟୁଜନରେ ଅଛି, କ'ଣ କରିବି ମା ଝିଅଙ୍କର ଏଇ ଯୋଉ ଅଦ୍ଭୁତ ପ୍ରକାରର ଲଢ଼େଇ।
ଏଇଠି ମୁଁ ମୋ ମାମାଙ୍କ ମାମାଙ୍କୁ ଡାକିବାକୁ ଚାହୁଁଛି। ସେ ମୋ ବିଷୟରେ ଏତେ ସବୁ ଭଲ ଗୁଣ କହିଲେ, ମୁଁ ବି ତାଙ୍କ ବିଷୟରେ ଟିକେ ଭଲ ଗୁଣ କହିବି।
ଆସିଛନ୍ତି ମାମା, ମାନେ ଆଈ ଆସିଛନ୍ତି, ପ୍ଲିଜ ଡାକିବା।
ହଁ, ମୋ ଆଈ ଆସିଛନ୍ତି। ଏବେ ତମର ସବୁ ପର୍ଦ୍ଦା ଫାଶ ହବ, ସବୁ ପର୍ଦ୍ଦା।
ମୋ ଝିଅ କିଛି କରେ ନାହିଁ। ଆଇଲା ବେଳକୁ କଲେଜରୁ ତାକୁ ଭାତ ବାଢ଼ିକି ଥୋଇଥିବ ଖାଇବା ପାଇଁ, ନହେଲେ ଆଉ ଖାଇବ ନାହିଁ ଯଦି ନ ବାଢ଼ିଛ।
ମାନେ ସିଏ ଭାତ ବି ନିଜ ହାତରେ ଖାଉନଥିଲେ?
ନା, ହାତ ବାଢ଼ିକି ଥୋଇଥିବ, ତାକୁ ଖୁଆଇଦେଲେ ଖାଇବ।
ହଁ, ଆଚ୍ଛା, ଖୁଆଇବାକୁ ପଡିବ।
ହଁ, ଆଉ ମୋ ଝିଅ କିଛି ବି କରିବନି।
ମାଉସୀ
ସକାଳୁ ଉଠିଲେ ତାକୁ ସବୁ ସଜେଇକି ଦେବାକୁ ପଡ଼ିବ।
ଦୁଷ୍ଟାମି କରୁଥିଲେ ନା ନାଇଁ?
ଏ ଚିନି ସେକେ ଢାଳିଦେଲା, ସେଇ ଖଟ ତଳେ ଲୁଚିଗଲା। ଆମେ ଖୋଜି ଖୋଜି ପାଇଲୁ ନଉ, ଦୁନିଆ ଯାକ ଖୋଜି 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 କୁହ ଭିତରେ ବି ଖୋଜିଲେ ଲୋକ। କହିଲେ
ମାରାତ୍ମକ। ଆପଣଙ୍କ ନାତୁଣୀକୁ କହୁଛନ୍ତି ଦୁଷ୍ଟ ବୋଲି?
ନା,
ନାତୁଣୀ ଭଲ କହିଦିଅ ଆଉଥରେ, ନାତୁଣୀ।
ବହୁତ ଭଲ ମୋ ନାତୁଣୀ।
ଆଈ, ବହୁତ ଧନ୍ୟବାଦ ଆପଣ ଆସିଲେ। ଆସିଲେ ବୋଲି ଆମେ ଜାଣିପାରିଲୁ ମାଉସୀଙ୍କ ଭିତରେ କଣ ସବୁ ଗୁଣ ଅଛି। ଭଲରେ ରହିବେ, ଦିଦି ନମ୍ବର 1 ଦେଖୁଥିବେ, ହେଲା? ହଉ, ନେଇଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।